ତମେ?
ଭଲ ଚୁଲି ବା, ଆମ ପୁରୁଣା ପ୍ରେମକୁ କଣ ଭୁଲିଗଲୁ? ଭଲ ଘରେ ବାହା ହେଇଛୁ ବୋଲି କଣ ମତେ ଭାଇ ବୋଲି ଡାକୁଛୁ?
ମୁଁ ତୁମକୁ ଆତଟି ଫକା ଭାଇ, ସେ ପୁରୁଣା କଥା ଗୁଡାକ ଏଠି କୁହନି, କାହିଁକି ଆସିଛ ସେଇଟା କୁହ।
ଆମ ନଦୀରେ କଣ ଆମେ ଏକା ଆସିଥାନ୍ତୁ। ଆଲା ଶୁଣୁ, ମନ ଦେଇକି ଶୁଣିବୁ, ଆମେ ଯାହା କହିବୁ ତାହା କରିବୁ, ବୁଝିଲୁ?
ତମରେ
ବଡ଼ ଘର ବୋହୂ ହୋଇଲ ମତେ ଯିବୁନି ଭୁଲି।
ନା ଭଉଣୀ, ଜମା ବୁଲିବୁନି।
ବଡ଼ ଘର ବୋହୂ ହୋଇଲ ମତେ ଯିବୁନି ଭୁଲି। ମନେ ରଖିଥିବୁ ମତେ ଲୋ ତୋର ପ୍ରେମିକ ବୋଲି। ଆମ ପୁରୁଣା କାହାଣୀ ଜମା ଭୁଲି ପାରୁନି।
ନା ଭଉଣୀ, କେବେ ଭୁଲି ପାରିବୁନି।
ଆମ ପୁରୁଣା କାହାଣୀ ଜମା ଭୁଲି ମୁଁ ପାରିନି।
ଏ ତମେ କଣ କହୁଛ ଫକା ଭାଇ?
ସବୁ ଦେବି ଆଜି ଖୋଲିଲୋ, ତତେ ଗଲେ ତୁ ଭୁଲି।
କହିଦିଅନ୍ତୁ, କହିଦିଅନ୍ତୁ। ହଁ
ସବୁ ଦେବି ଆଜି ଖୋଲିଲୋ, ମତେ ଗଲେ ତୁ ଭୁଲି। ବଡ଼ ଘର ବୋହୂ ବୋଲିଲୋ, ମତେ ଯିବୁନି ଭୁଲି।
ହଁ ଭଉଣୀ, ବଡ
ବଡ଼ ଘର ବୋହୂ ବୋଲିଲୋ, ମତେ ଯିବୁନି ଭୁଲି।
ଏ ତମେ କଣ କହୁଛ ଫକା ଭାଇ?
ଶୁଣ, ମନ ଦେଇକି ଶୁଣ।
ସ୍ୱାମୀକୁ ତୋହର ଫୁଟାଇ ଉଠାଇ ନିଜ ହାତେ ରଖିଥିବୁ।
ସେଇଆ କରିବୁ, ନିଜ ହାତରେ
ବଡ଼ ବୋହୂ ବୋଲି ନିଜ ଅଧିକାର ନିଜ ଘରେ ଏଇ ଘରେ ଚଳେଇବୁ।
ହଁ ଭଉଣୀ, ଏଇ ଘରେ ଚଲେଇବୁ।
ବଡ଼ ବୋହୂ ବୋଲି ନିଜ ଅଧିକାର ଏଇ ଘରେ ଚଳେଇବୁ।
ହଁ ଭଉଣୀ, ଚଲେଇବୁ।
ଲୁଚେଇ ଲୁଚେଇ କେତେ ଟଙ୍କା ସୁନା ଆମ ହାତେ ଦଉଥିବୁ।
ହଁ ଭଉଣୀ, ସେଇଆ କରିବୁ, ଆମକୁ ଦଉଥିବୁ ନା।
ନିଜ କଥା ନିଜେ ମନେ ରଖିଥିବୁ, କାହାରେ ନ କହିବୁ।
ହଁ ଭଉଣୀ, କାହାକୁ କହିବୁନି,
ନିଜ କଥା ନିଜ ମନେ ରଖିଥିବୁ, କାହାରେ ନ କହିବୁ।
କାହାକୁ କହିବୁନି।
ବେଶୀ ଚିନ୍ତା କର ନାହିଁ, ଆମ କଥା ମାନ ତୁହି।
ନା ଭଉଣୀ, ବେଶୀ ଚିନ୍ତା କରନି, ହେଲା।
ବେଶୀ ଚିନ୍ତା କର ନାହିଁ, ଆମ କଥା ମାନ ତୁହି। ସୁଯୋଗ ଯାଉଛି ଚାଲିଲ, କେବେ ଯିବୁନି ଭୁଲି।
ଭଉଣୀ,
ମନେ ରଖିଥିବୁ ମତେ ଲୋ ତୋ ପ୍ରେମିକ ବୋଲି। ମନେ ରଖିଥିବୁ ମତେ ଲୋ ତୋ ପ୍ରେମିକ ବୋଲି, ତୋ ପ୍ରେମିକ ବୋଲି।
ତମେ କଣ କହିବାକୁ ଚାହୁଁଛ?
ଏମିତି
ଫକା ଭାଇ, ଏସବୁ କଥା କହିବାକୁ ତୁମକୁ ଟିକେ ଲାଜ ଲାଗୁନି ନା? ମୁଁ ଏସବୁ କରିପାରିବିନି। ଏ ଘରର ବୋହୂ କେବେ ସର୍ବନାଶ କରିପାରିବିନି।
ଆରେ ତୁ ମୋ ବାପାର ଝିଅ ନା ଏ ଗାଁ ପାଖର ଝିଅ କହିଲୁ? ଆରେ ତୋ ଭଲ ପାଇଁ କହୁଛି, ଆଉ ତୁ ମନା କରିଛି।
ବାଘ ବାବୁ, ଏ ତ ମନା କରୁଛି, ଆଉ ଆମେ କଣ କରିବା?
ହେଲେ ହେଇଯିବେ। ତୁ ତାହେଲେ ଆମ କଥାକୁ ରିଜେକ୍ଟ କରିଦେଲୁ। ମୋ ଭଲରେ କହୁଛି, ଆମ କଥା ମାନିନେ।
ଯଦି ନ ମାନିବୁ ତାହେଲେ କଣ କରିବୁ?
ଆଉ କଣ କରିବୁ ଜାଣିନୁ? ଆରେ, ବାହାଘର ପୂର୍ବରୁ ମୋ ସହିତ କେତେ ରୋମାଞ୍ଚ କରିଛୁ, ଆଉ ମୋ ଗାଲରେ କେତେ ଚୁମ୍ମା ଦେଇଛୁ, ସେଇ ସବୁର ଫଟୋ ଗୁଡାକ ମୋ ପାଖରେ ଅଛି। ଆଉ ସେଇଟା ନେଇ ତୋ ସ୍ୱାମୀ ଜିତେଶକୁ ଦେଖାଇ ଦେବେ, ତାପରେ ତୁ ଶାନ୍ତିରେ ରହିବୁ ତ?
ନାଇଁ ବାଘ ବାବୁ, ଏତେ ବଡ କିରା କରନି, ମୋ ଭଉଣୀଟା ବର୍ବାଦ ହେଇଯିବ, ଦାଣ୍ଡର ଭିକାରୁଣୀ ହେଇଯିବ।
ଅବେ ମୋର କଣ ଚାହୁଁଛି?
ନାଇଁ ବାଘ ଭାଇ, ତୁମେ ଯାହା କହିବ ତା ମାନିବି, କିନ୍ତୁ ଏଇ କଥାଟା କାହାକୁ କହ ନା।
କିରେ, ଆଗରୁ କହିଥିଲେ ତ ଏସବୁ ଘଟି ନଥାନ୍ତା, ଘଟି ନଥାନ୍ତା। ବେକାରଟାରେ କାହିଁ ନଷ୍ଟ କଲୁ କାହିଁକି?
ଇଏ କାଳୁବାବୁ,
ବାଘ ବାବୁ, କେତେ ମାଗିବା କହିଲୁ?
ଠିକ ଅଛି, ଆମେ କିଛି ଦିନ ପରେ ଆସିବୁ, ଆଉ ଆମ ପାଇଁ କିଲୋ ଟଙ୍କା ରଖିଥିବୁ। ଚାଲ ଯାଅ।
ହଉ, ଚାଲନ୍ତୁ ଆଜ୍ଞା। ଚାଲ ମୋ ଭଉଣୀ, ଆମ କଥାଟା।
ହେ ଭଗବାନ, ଏବେ ମୁଁ କଣ କରିବି? ଏମାନଙ୍କୁ ଟଙ୍କା ଦେଲେ ମଲି, ନ ଦେଲେ ବି ମଲି। ନା, ଆମର ପୁରୁଣା ଲୁଚେଇବାକୁ ଗଲେ ଏମାନଙ୍କୁ ଟଙ୍କା ଦେବାକୁ ପଡିବ। ଏଥର ମୁଁ ଯାଉଛି।
ମୁଁ ଏମିତି ମଣିଷ ବଞ୍ଚିଥାଇ ମରି ଯାଇଛି। ମୁଁ ଏମିତି ମଣିଷ ବଞ୍ଚିଥାଇ ମରି ଯାଇଛି। ସାତ ଜନମର ସାଥୀକୁ ମୋର, ସାତ ଜନମର ସାଥୀକୁ ମୋର ହଜେଇ ଦେଇଛି, ବଞ୍ଚିଥାଇ ମରି ଯାଇଛି। ହାୟ, ବଞ୍ଚିଥାଇ ମରି ଯାଇଛି। ମୁଁ ଏମିତି ମଣିଷ ବଞ୍ଚିଥାଇ ମରି ଯାଇଛି। ହାୟ ହାୟ, ବଞ୍ଚିଥାଇ ମରି ଯାଇଛି। ଭଲ ପାଇବା ଭୁଲ ନୁହେଁ ଭାଇ, କରି ନାହିଁ କିଛି ଦୋଷ। ପବିତ୍ର ପ୍ରେମକୁ ଘୃଣା କରେ ଏଠି କାହିଁକି ଏଇ ମଣିଷ? ଭଲ ପାଇବା ଭୁଲ, ଭଲ ପାଇବା ଭୁଲ ନୁହେଁ ଭାଇ, କରି ନାହିଁ କିଛି ଦୋଷ। ପବିତ୍ର ପ୍ରେମକୁ ଘୃଣା କରେ ଏଠି କାହିଁକି ଏଇ ମଣିଷ? ଭଲ ପାଇବାର ଆମ ବାଲି ଘର, ଭଲ ପାଇବାର ଆମ ବାଲି ଘର ଉଜୁଡ଼ି ଯାଇଛି।
ବଞ୍ଚି ଥାଇ ମରି ଯାଇଛି, ହାୟ ହାୟ, ବଞ୍ଚି ଥାଇ ମରି ଯାଇଛି।
ରାଜା,
ଯେତେ ଭୁଲିଲେ ବି ସ୍ମୃତିକୁ ତାହାର ଜମା ଭୁଲି ପାରୁନାହିଁ। ଭୁଲିବା ପାଇଁ କି ମଦ ପିଉଛି, କିଛି କାମ ଦଉନାହିଁ।
ଯେତେ ମଦ ପିଇଲେ ବି
ଯେତେ ଭୁଲିଲେ ବି ସ୍ମୃତିକୁ ତାହାର ଜମା ଭୁଲି ପାରୁନାହିଁ। ଭୁଲିବା ପାଇଁ କି ମଦ ପିଉଛି, କିଛି କାମ ଦଉନାହିଁ। କାହାକୁ କହିବି ମନ କଥା ମୋର, କାହାକୁ କହିବି ମନ କଥା ମୋର, ନିଜେ ମୁଁ କାନ୍ଦୁଛି, ବଞ୍ଚି ଥାଇ ମରି ଯାଇଛି, ହାୟ ହାୟ, ବଞ୍ଚି ଥାଇ ମରି ଯାଇଛି। ମୁଁ ଏମିତି ମଣିଷ, ବଞ୍ଚି ଥାଇ ମରି ଯାଇଛି, ହାୟ ହାୟ, ବଞ୍ଚି ଥାଇ ମରି ଯାଇଛି।
ରାଜା, ମୁଁ ଆଜି ମଦ ପିଉଛି ସେ କାଜଲକୁ ଭୁଲିବା ପାଇଁ ମୁଁ ମଦ ପିଉଛି, କିନ୍ତୁ କଣ କରିବି? କାଜଲର ପ୍ରେମ ନିଶାଟା ମୋ ଦେହରେ ଏତେ ଗାଡ଼ି ଦେଇଛି ଯେ ମୁଁ ଯେତେ ମଦ ପିଇଲେ ବି ନିଶା ହଉନି। ଭାଇମାନେ, ଏ ଦୁନିଆରେ କାହାକୁ ଭଲ ପାଇବନି। ଯଦି ଭଲ ପାଇବ ତାହେଲେ ଦୁନିଆର ମଣିଷ ତୁମକୁ ଶାନ୍ତିରେ ବଞ୍ଚେଇ ଦେବେନି। ଶେଷରେ ମୋ ପରି ଜୀବନ ସାରା କାନ୍ଦିବ। ନା, କାଜଲ ହଉଛି ମୋ ଜୀବନ, ତା ବିନା ମୁଁ ଜୀବନ ଧରି ବଞ୍ଚି ପାରିବିନି। କେମିତି ମୁଁ ଆତ୍ମହତ୍ୟା କରି ନିଜକୁ ଶେଷ କରିଦେବି, ମୁଁ ଶେଷ କରିଦେବି।
ହଁ, ଆଜି ମୁଁ ନିଜକୁ ଶେଷ କରିଦେବି। ଆରେ କାହିଁକି
ଏ ଚନ୍ଦନ, ଚନ୍ଦନ, ଚନ୍ଦନ,
ଜଲ୍ଦି ପାଣି ନେଇ ଆସ।
ହଉ, ଠିକ ଅଛି।
ମୁଁ ପାଣି ନେଇ ଆସୁଛି।
ହଁ ଚନ୍ଦନ, ତୁ ପାଣି ନେଇ ଆସ।
ଚନ୍ଦନ,
ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ଚନ୍ଦନକୁ ବାପା ମା ଆସି ଉଦ୍ଧାର କରିବା ପରେ
ଚନ୍ଦନ, ଏ ଚନ୍ଦନ,
ମୂର୍ଚ୍ଛିତ ହୋଇଯାଇଛି ଚନ୍ଦନ।
ଚନ୍ଦନ,
ବାପା ମା ତାର ମୁଣ୍ଡରେ ପାଣି ମାରିବାରୁ
କିଛି କହୁନି କାହିଁକି?
ଧୀରେ ଧୀରେ ଚେତନା ପାଇ ଯାଇଛି। ଚେତନା ପାଇ ଉଠିଲା ଚନ୍ଦନ।
ଚନ୍ଦନ, ହେ ଚନ୍ଦନ, କାହିଁକି ଏମିତି କରୁଛୁ ରେ ଚନ୍ଦନ? କାହିଁକି ଚନ୍ଦନ, ତୋତେ କିଏ କହିଥିଲା ଏମିତି କାମ କରିବା ପାଇଁ? କାହିଁକି ଆତ୍ମହତ୍ୟା କରିବାକୁ ବସିଥିଲୁ? କହ, କିଏ କହିଥିଲା ତୋତେ?
ଯାହାର ବଞ୍ଚିବାର କିଛି ମୂଲ୍ୟ ନାହିଁ, ସେ ମରିଯିବାଟା ହିଁ ଭଲ।
ଆରେ, ଭୁଲ ହେଇଛି ଆମର।
ପୁରା ଭୁଲିଛି ବାପା, କାଜଲକୁ ମୁଁ ଜୀବନ ଦେଇ ଭଲ ପାଉଥିଲି, ତା ବିନା ମୁଁ ବଞ୍ଚି ପାରିବିନି। ତାକୁ ତ ସବୁଦିନ ପାଇଁ ମୋ ଜୀବନରୁ ଅଲଗା କରିଦେଲ, ଆଉ କାହିଁକି ବଞ୍ଚିଥାନ୍ତି?
ମୋର ଭୁଲ ହେଇଯାଇଛି ରେ। ତୋ ମାନ ମର୍ଯ୍ୟାଦାକୁ ଜାବୁଡ଼ି ଧରି ତୋ ବିଷୟରେ କିଛି ଚିନ୍ତା କଲିନି। କହ, ତୁ ସେ ଭୁଲ କରିବୁନି ତ ଚନ୍ଦନ? ତୁ କାଜଲକୁ ବାହା ହବୁ ନା? ଚାଲ ମୋ ସହିତ, ମୁଁ ତାକୁ ନିଜ ହାତରେ ଆଣି ତୋ ସହିତ ବାହା କରେଇଦେବି।
ଏ ଚନ୍ଦନ, ଏ ଚନ୍ଦନ, ଚନ୍ଦନ, କାହିଁକି ଗୋଟେ ଝିଅ ପାଇଁ କାହିଁକି ଏମିତି ଭୁଲ କାମ କରୁଥିଲୁ? ଏ ଚନ୍ଦନ, ତୁ ଯୋଉଠି ବାହା ହବୁ, ଆମେ ତୋତେ ସେଇଠି ତୋ ଝିଅକୁ ବାହା କରିଦେବୁ, ତୋର ଯୋଉଠି ଇଚ୍ଛା। ହେଲେ ଏମିତି ଭୁଲ କେବେ ବି କରିବୁନି ରେ ଧନ, କେବେ ନୁହଁ।
ହଁ ମା।
ଚାଲ ଚାଲ।